ଧାନ କଳାବଜାରୀର ନୂଆ ତରିକା। ଏପରି ଘଟଣା ଦେଖିବାକୁ ମିଳିଛି ଉଦଳା ଅଞ୍ଚଳରେ। ସରକାର ଧାନ ମଣ୍ଡି ଖୋଲିବାକୁ ଜାନୁଆରୀ 3 ତାରିଖ ଧାର୍ଯ୍ୟ କରିଥିବା ବେଳେ ଧାନର ଚୋରା ଚାଲାଣ ଆରମ୍ଭ ହୋଇଗଲାଣି। ଗତକାଲି ସନ୍ଧ୍ୟା ସମୟରେ ଏକ ଧାନ ବୋଝେଇ ଟ୍ରକ୍ ଧାର୍ଯ୍ୟ ଓଜନ ଠାରୁ ଅଧିକ ଧାନ ନେଇ ଯାଉଥିବା ବେଳେ ମେଣ୍ଢାଖାଇ ସ୍କୁଲ ନିକଟରେ ବିଦ୍ୟୁତ୍ ତାରରେ ଗାଡ଼ି ଲାଗି ବିଦ୍ୟୁତ୍ ତାର ଛିଣ୍ଡିଯିବା ଫଳରେ ଗ୍ରାମବାସୀମାନେ ଟ୍ରକ୍କୁ ଉଦଳା ଥାନାରେ ଜିମା ଦେଇଥିଲେ। ନିୟମିତ ବଜାର କମିଟିର କାଗଜପତ୍ରରେ ଧାନ ଚାଲାଣ ହେଉଥିବା ଉଲ୍ଲେଖ ପରେ ଧାନରୁ ଗାଡ଼ିଟି ମୁକୁଳିଥିଲା। ଏକଥା ଉଦଳା ଥାନା ଅଧିକାରୀ ନୀରଜ ସାମେଲ ପ୍ରକାଶ କରିଛନ୍ତି। ଏହି ଗାଡ଼ିରେ ପିଡିଏସ୍ ସାମଗ୍ରୀ ପରିବହନର ଷ୍ଟିକର ଲଗାଯାଇଥିବାର ଦେଖିବାକୁ ମିଳିଛି। ଧାନ ଅମଳ ସମୟରେ ବାତ୍ୟାରେ ଚାଷ ପ୍ରଭାବିତ ହୋଇଥିବା ବେଳେ ମଣ୍ଡି ଖୋଲାରେ ବିଳମ୍ବ ଯୋଗୁଁ ବ୍ୟବସାୟୀମାନେ ଧାନ 1000 ଟଙ୍କା ଦରରେ ଧାନ କିଣି ବେଙ୍ଗଲ ଚାଲାଣ କରୁଛନ୍ତି।
ଧାନ ତ ଆମେ ସେଠି ଦଉଛେ, ଏ ବର୍ଷ ତ ବହୁତ କ୍ଷତି ହେଇଯାଇଛି, ନଷ୍ଟ ବି ହେଇଯାଇଛି ଧାନ। ଆଉ ତା ବାବଦକୁ ମୁଣ୍ଡିରେ ବି ଧାନ କାଟୁଛନ୍ତି, କଳା ମଳା ଟିକେ ହେଇଯାଇଛି ଏ ବର୍ଷ ଧାନ ସାର୍।
କେତେ କାଟୁଛନ୍ତି?
ଏ 3 କିଲୋ 4 କିଲୋ ଏରକମ କାଟୁଛନ୍ତି।
ଧାନ ବାବଦ ତ ଗଭର୍ଣ୍ଣମେଣ୍ଟ ଦେଇଥିଲେ ଡେଟ୍, ଯେଉଁ ଡେଟ୍ ଅନୁଯାୟୀ ଫେରେ ଘୁଞ୍ଚିଗଲା। ଘୁଞ୍ଚିଗଲା ମାନେ ଯେଉଁ ହେଲା ବର୍ଷା, ଧାନ ବହୁତ ଗଜାମଜା ହେଇଛି। ଚାଷୀ ଦୁଃଖ ପ୍ରକାଶ କରି କମ୍ ରେଟ୍ରେ ବେଙ୍ଗଲ ବେପାରୀଙ୍କୁ କମ୍ ରେଟ୍ରେ ଦେଇ ଦେଉଛନ୍ତି।
ସରକାର ତାରିଖ ଦେଇଥିଲେ 27 ଡିସେମ୍ବର ମାସରୁ ଧାନ କିଣା ଆରମ୍ଭ ହେବ, କିନ୍ତୁ ଏବେ ଜାନୁଆରୀ 3 ତାରିଖରୁ ମଣ୍ଡି ଖୋଲିବ। ଦେଖିବାକୁ ମିଳିଛି ଯେ ପିଡିଏସ୍ ଲେବୁଲ ମରାଯାଇ ଧାନ ବେଙ୍ଗଲ ଚାଲାଣ ହେଉଛି। ଏ ସମ୍ପର୍କରେ ଉପଖଣ୍ଡ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବାରୁ ଧାନ କିଣା ଜାନୁଆରୀ ମାସ 3 ତାରିଖରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ବଜାର କମିଟିର କର୍ମଚାରୀ ଥାନାରୁ ଧାନ ବୋଝେଇ ଟ୍ରକ୍ ବାହାର କରିଥିବାର ଜାଣିନାହାନ୍ତି।
ନା, ସେଟା ଅନ୍ୟ କଣ ହେଇଥିବ। ଆରଏମସି ଛାଡିବ, ସେଠି ଯାଇକି ପିଲା ଛାଡ଼ିବ, ସେମିତି କିଛି କଥା ନାହିଁ। ସେଟା ଗୋଟେ କଣ ହେଇଥିବ ଦେଖନ୍ତୁ। ନା, ଡକୁମେଣ୍ଟସ ମାନେ କଣ? ଡକୁମେଣ୍ଟସ ମାନେ ମାର୍କେଟ ଫିଟା ଦେଖ, ମୁଁ ସେ ବିଷୟରେ ଜାଣିନି କି ଆରଏମସି ପିଲା ଛାଡିବା କଣ କରିବା, ମୁଁ ଜାଣିନି ସେ କଥା। ସେଟା ଆପଣଙ୍କ ନଜର କଣ ଆସିଛି ଯେ ଧାନ ଗାଡି ଆମର ଟ୍ରେଡର ନଉଛି, ସେଇଟାରୁ କଟା ଯାଉଛି। ଆଉ ଥାନାକୁ ଦେଇକି ଯେ କରିବା ସେଇ ଜିନିଷ କିଛି ଆମର ସେମିତି ନାହିଁ କିଛି।
ସରକାରଙ୍କ ଦ୍ୱାରା ଦୁର୍ନୀତିକୁ ରୋକିବା ନିମନ୍ତେ 5ଟି ନିର୍ମାଣ ହୋଇଥିଲେ ମଧ୍ୟ ସରକାରୀ କର୍ମଚାରୀଙ୍କ କାର୍ଯ୍ୟକଳାପକୁ ନେଇ ଉଠିଛି ଲୋକଙ୍କ ମନରେ ପ୍ରଶ୍ନବାଚୀ। ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, MBC news.